ଦାଦା ଧିଙ୍ଗ ଦାଦା ଧିଙ୍ଗ ଦାଦା ଧିଙ୍ଗ ଧିଙ୍ଗ ଦାଦା ଧିଙ୍ଗ ଦାଦା ଧିଙ୍ଗ ଦାଦା ଧିଙ୍ଗ।
ଅଣ୍ଡା, ଅଣ୍ଡା।
ଆସିଗଲା, ଆସିଗଲା, ଆସିଗଲା। ଝିଅ ପାଇଁ ଗିଫ୍ଟ ଆସିଲା ବର୍ତ୍ତମାନ।
ପାଠ ପଢୁଛି, ତାର ଆଡମିସନ 50,000 ଆଡମିସନ, ତୁ ଆଡମିସନ, ତୁ ମନ୍ଥଲି।
ହୁଁ, ଆଉ ତାପରେ ହଁ, ଆଉ କଣ?
ପଢେଇବି।
କେଇଟା ଛୁଆକୁ ସମ୍ଭାଳିବୁ?
କେଜାଣି।
କଣ ସେ ଆଉ ମାନେ ମୋ ଛୁଆର ଆଗ ହେଇଛି ଇଏ ନା ନାଇଁ?
ନା ନାଇଁ, ଆକୁ ଇଏ ତ ସମ୍ଭାଳିବ। ଇଏ ଆମର କୋଟିକିରେ ଗୋଟିଏ, ମୋର ତ ନିହାତି ତିନି ଚାରିଟା ହବ।
କ୍ରିକେଟ ଟିମ୍ କରିଦବୁ।
ଭାଇ ଡିଜିଟାଲ ପାର୍ଟନର।
ଡିଜିଟାଲ ପାର୍ଟନର ମାନେ ଓ
ଆଡଭାର୍ଟାଇଜ ସ୍ପନ୍ସରସିପ।
ଆରେ, କମେଣ୍ଟ୍ରି କରିବେ ନା ସିଏ, କମେଣ୍ଟ୍ରି କରିବାକୁ ପଡିଆ ହେଇଛି।
ଆଉ ଝିଅ ଆମର କଣ କରିବ?
ଝିଅର
ଝିଅ ଆମର ଅନେକ କଣ କରିବ? କଣ କହିଲୁ? ଧରିକିରି ଚାରି ଛଅ ମାସ ନାଚିବ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମାନସ, ସୁବ୍ରତ ଆଉ ମଧୁ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା।
ମଧୁ ନାହିଁ।
ଆଉ ନା ନା, ଇଲୋ ବୋପା ମା, ଏଇଟା ହଉଛି ମାନସ ମଧୁ।
ମଧୁ ସିଆଡେ ଅଛି, ତା ଏବେ ପଛରେ ସ୍ୱାଗତ ହବ।
ମଧୁ ଆଗ, ମାନସ ପଛ।
ତାମାନେ ମୁଁ କିଛି ନୁହଁ।
ଆରେ ତୁ କି କଥା, ତୁ ବା ଅରିଜିନାଲ ବ୍ରାଣ୍ଡ ଟଙ୍କାଟା। ତତେ ବର୍ତ୍ତମାନ ଯଦି ଫ୍ୟାନ ଫଲୋଇଂ ତୋର ହେଲାଣି, ବର୍ତ୍ତମାନ ଆମ ଭାଇ ଭଉଣୀ କି ଆଉ କେହି ଚିହ୍ନି ନାହାନ୍ତି।
ନଈ ବୋପା, ତୁ ପୁରା ନଗି ଅଗରେ ବସେଇଦେଲୁ ମତେ।
ନଗିଆ ତ ତୁ ବସିଲେ ଭାଗିଯିବୁ ବେ। ନଡିଆ ଗଛ ଅଗାରେ କଣ ବସିବୁ?
ମୁଁ ଭାଙ୍ଗିବି ନା ନଗି ଭାଙ୍ଗିବ?
ନଗି ଭାଗିବ। ତ ଯାହା ହଉ, କାଲିର ଯୋଉ ଭିଡ଼ିଓ ଆମେ ପକେଇଥିଲୁ, ଯାହା ହଉ ଆମ ଜ୍ୱାଇଁ ପୁଅକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ସେ ପଢିକିରି ମନ କୁତୁ କୁତୁ ତାଙ୍କର, ମାନେ ଏମିତି କୁତୁ କୁତୁ। ମାନେ, 10 ଥର
ଭାଇ ବହୁତ କମେଡିଆନ। ଭାଇ ଏତେ କମେଡି କରୁଛନ୍ତି ନା, ଭାଇ ବହୁତ କମେଡିଆନ। ସେ କମେଡି ତାଙ୍କୁ ନାଜ ମାଡେ କ୍ୟାମେରା ଆଗକୁ ଆସିବାକୁ।
ନାଇଁ ନାଇଁ, 10 ଥର ସିଏ ଫୋନ କରିସାରିଲେଣି। ମାନେ ଆର ତାର ଭଲ ତ ପୁରା, ମାନେ ମୁଁ ଟିକେ ବଡ ହେଇଯାଉଛି ନା, ମୁଁ ବଡ ଶଳା ନା, ତ ତେଣୁକରି ମୁଁ ମାନେ କଣ ପ୍ରେଷ୍ଟିଜ ଟିକେ ନା କଣ?
ମୋର ତାଙ୍କର ପୁରା
ପୁରା କ୍ଷୀର ନୀର ସମ୍ପର୍କ।
ପୁରା କୁଣ୍ଢା କୁଣ୍ଡି ହେଇଯିବ।
ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ ଟିକେ ଲେଟ୍ ହବ ପକେଇବା ପାଇଁ, କାହିଁକି ନା କାଲି ରାତିରେ ସୁଟ୍ କରିବା କଥା, ଆଉ ସୁଟ୍ କରିବା ପାଇଁ ଟାଇମ୍ ହେଲାନି।
ଟିକେ ଦେହ ଫେହ ଟିକେ ଭଲ ରହୁନି, ତାପରେ ଝିଅ ଦେହଟା ଟିକେ
ଆଜ୍ଞା, ଆଳୁ ବେପାର, ଅଣ୍ଡା ବେପାର କରି, ତେଣେ ଭଉଣୀ ଘରକୁ ଯାଇ, ଭଉଣୀକୁ ଦେଖି, ତା ଛୁଆକୁ ଦେଖି, ଆଉ ସେଠି ସବୁ କାମ ଦାମ କରି, ନିଜ କାମ ସାରି, ଭିଡ଼ିଓ ବନେଇ, ତାକୁ ଏଡିଟିଂ କରି ଆପଣଙ୍କୁ ଦେଖଉଛୁ, ମାନେ ଭାବିଲେ ମାନେ ବିଶ୍ୱାସ କରନ୍ତୁ, ମାନେ ଦେହରୁ ଯେମିତି ପ୍ରାଣ ଅଲଗା ହେଇଯାଉଛି।
କଷ୍ଟ ହଉଛି, ହଁ। କ୍ୟାମେରା ପଛର କାହାଣୀ କେହି ଜାଣିନାହାନ୍ତି। କ୍ୟାମେରା ଆପଣ ଯେତିକି ଦେଖୁଛନ୍ତି ଭାବୁଥିବେ ଏତିକି, ଆମେ ଆଉ କିଛି କରୁନୁ। ବହୁତ ସାରା ଜିନିଷ, ସବୁ ଜିନିଷ ସମ୍ଭାଳିବାକୁ ପଡୁଛି। ଘରଠୁ ଆରମ୍ଭ କରି ଦିଦି କତିକି ଯିବା, ତା ଛୁଆ ଦେହ ଖରାପ ହେଲେ ତା କତିକି ଯାଇ ମୁହଁ ଦେଖେଇବା, କଣ କରିବା। ଆମେ ନ ଗଲେ ସେ ଇଏ ମାନସ ହିଁ ମେନ୍ ହଉଛି, ମେନ୍ ମାନେ ବଡ ମାମୁଁ। ସିଏ ମତେ ଦେଖିଲେ ଡରୁଛି ସେ, ହେଲା ଆକୁ ଦେଖିଲେ ସେ ପୁରା ଶାନ୍ତ, ପୁରା ଖେଳିବ, ଇଏ କରିବ, ଇଏ ଖୁଆଇଲେ ଖାଇବ ସବୁ। ଆଉ
ତାକୁ ବି ତା ଦେହ ଟିକେ ବି ଭଲ ନାହିଁ, ତାକୁ ଏ ଜ୍ୱର ଥଣ୍ଡା ହେଇଛି। କାଲି ରାତିରେ ଆମେ ମେଡିକାଲ ଯାଇଥିଲୁ ତାକୁ ନେଇକିରି ଟିକେ। ସେ ଯାଇଥିଲା ଯୋଉ ତା ମଧୁ ତା ଶାଶୁ ଘରୁ ଯାଇଥିଲା, ସେ ଛୋଟ ଛୁଆଟା ନା, ତ ତେଣୁକରି ପାଣି ପାଣି ପବନ ଟିକେ ତାକୁ ସୁଟ୍ କରିନି।
ପବନ ଟିକେ, ହଁ, ପାଣି ପବନ ଟିକେ ଥଣ୍ଡା ହେଇଯାଇଛି।
ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ସେଇ ଚିଆଁ ପାଇଁ ଗୋଟେ ବଢିଆ ଜିନିଷ ତା ମାମୁଁ ଆଜି ନେଇକିରି ଯାଉଛି। ଆଉ ମାନେ ତା ମାମୁଁ, ଦି ମାମୁଁ ବା, ଆଉ କୋଉ ମାମୁଁ ମାନେ?
କୋଉ ମାମୁଁ? ଦି ମାମୁଁ ମାନେ ମୁଁ ଏକୁଟିଆ ବା।
ହଉ ହଉ ହେଲା, ହଉ ତୁ ନେ, ହଉ ତୁ ନେ, ହଉ ତୁ ନେ। ତ ଆଜି ସ୍ପେଶାଲ ଗିଫ୍ଟ ତା ପାଇଁ ରହୁଛି।
ତୋର ବି ଅଛି। ତୋର ଅଧା, ମୋର ଅଧା, ଆଉ ଫାଳେ ଫାଳେ ଆଉ।
ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ବି ମାନେ ଟାଇମ୍ ହେଇଯିବ ନା, ବେପାର ଟାଇମ୍ ହେଇଯିବ। ବ୍ଲଗଟାକୁ ପୁଣି ମାନେ କଣ ସାରିକିରି ପୁଣି ଆମ ବେପାରକୁ ଆମକୁ ଯିବାକୁ ପଡିବ।
ବେପାରକୁ ଯିବାକୁ ଖିଆ ପିଆ ବି ଭୁଲି ଯାଉଛୁ ବ୍ଲଗ ଚକ୍କରରେ।
ଆଉ ବହୁତ ବହୁତ ଜଣ ଲେଖୁଛନ୍ତି ଆଜ୍ଞା, ବହୁତ ଜଣ ଲେଖୁଛନ୍ତି କି ସତରେ ଆପଣମାନେ କଣ କରୁଛନ୍ତି, ମାନେ କୁହନ୍ତୁ। ଆମେ କହୁଛୁ ସତରେ ଆଜ୍ଞା, ବିଶ୍ୱାସ କରନ୍ତୁ, ତାର ହେଲା ଅଣ୍ଡା ବେପାର, ମୋର ହେଲା ଆଳୁ ବେପାର। ଆଉ ସେଇଟା ବହୁତ ଜଲ୍ଦି ଆମେ କଣ କରୁଛୁ, ଆମେ କଣ କରୁଛୁ ସେଇଟା ଦେଖେଇବୁ।
ଦେଖିବା, next ମୁଁ ଭାବୁଛି।
ତା ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡିବ।
ଯାହାହେଲେ ଛେଳି ବେପାର ହବ ଆଉ।
ତା ପର୍ଯ୍ୟନ୍ତ
ଅଣ୍ଡା ବିକି ବିକା ଆଉ ଭଲ ଲାଗୁନି।
ଛେଳି ବେପାର।
ଚାରି ଓଡିଆ ବିକା ହବ।
ତ ଚାଲନ୍ତୁ ଯିବା, ଆଉ ଆଜିର ବ୍ଲଗ ଷ୍ଟାର୍ଟ କରିବା, ମର୍ଣ୍ଣିଂ ବ୍ଲଗ।
ଚାଲ।
ନା କଣ?
ଚାଲ, ହଁ ବା, ଚାଲ, ଆଉ ଚାଲୁ ଚାଲୁ ଶସ୍ତା ଚାଲୁ। ଚାଲ।
ଚାଲୁ ଚାଲୁ ଶସ୍ତା ହେଲା ଆଜ୍ଞା। ମାନେ ଆପଣମାନେ କହିବାରୁ ଟିକେ ମାନେ ସେଇଠି ଲାଟିନରେ ଟିକେ ଅଧଘଣ୍ଟା ଏବେ ପଶୁଛି, ଆଉ ବେଶୀ ଟାଇମ୍ ନଉନି। ଯାହା ହଉ ଖୁସି ଲାଗିଲା ଟିକେ, ଆପଣମାନେ ସଜେଷ୍ଟ କଲେ ବୋଲି ଏ ଟିକେ ବାବୁ ଟିକେ ସୁଧୁରିଲେ।
ନା, suggest ନୁହଁ।
ଆଉ ଟିକେ ସଜେଷ୍ଟ କରନ୍ତୁ, ଇଏ ଟିକେ ଆଉ ଟିକେ ସୁଧୁରିବ।
କଣ ମାନେ ପଶି ବାହାରି ଆସିବି?
ଆଉ ପଶି ବାହାରି ଆସିବୁ, ବୁଝିପାରିବୁ ବୋଧେ। ଗରମ ପାଣି ପିଇବୁ ହେଲା, ସକାଳୁ ଉଠି ଗରମ ପାଣି ପିଇବୁ।
ସେମିତି କିଛି ମୋର ପ୍ରୋବ୍ଲେମ ନାହିଁ। ମେନ୍ ହଉଛି ମୋର କଣ ଗୋଟେ ଅଭ୍ୟାସ ହେଇଯାଇଛି, ମୋବାଇଲଟା ନେଇକି ଗଲେ ପୁରା ଅଧଘଣ୍ଟା ଘଣ୍ଟା ପୁରା ବସି ମୁଭି ଫୁଭି କି ରିଲ୍ ଫିଲ୍ ଇଏ ସିଏ ଭିଡ଼ିଓ ଦେଖି ପୁରା ବାହାରିଲା ବେଳକୁ ମତେ ମୁଁ ଘଣ୍ଟା ଗଣିଲା ବେଳକୁ ଟାଇମ୍ ହେଇଯାଇଥିବ ଘଣ୍ଟାଏ।
ତାପରେ ମୁଁ ସେଟା ଜାଣିପାରେନି କେତେବେଳେ ଘଣ୍ଟା ହେଇଯାଏ। ଏଟା ଅଭ୍ୟାସ ହେଇଯାଇଛି। ଆଉ ମୁଁ କେତେ କ'ଣ ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ତା ଭିତରେ ବାହାରିଲା ବେଳକୁ ଘଣ୍ଟା ହେଇଯାଏ। ତାପରେ ମୁଁ କଣ ଗୀତ ନ ବାଜିଲେ ମୁଁ ଟିକେ ଗାଧେଇବିନି। ତୁ ତ ଜାଣିଥିବୁ ମୋ କଥା।
ଚାଲ, ଆମ ଦିନ ବକ୍ ବକ୍ କେହି ଶୁଣିବେନି ଲୋକ, ଦର୍ଶକ ମାନେ, ଖାସ କରି ମଧୁକୁ ଦେଖିବେ। ଚାଲ ଯିବା।
ଚାଲ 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 ଚାଲ, ବନ୍ଦ କରିବା।
ଏରେ ରେ। ବର୍ତ୍ତମାନ ଆମେ ମଧୁ ଘରେ ପହଞ୍ଚିଗଲୁ। ମଧୁ ଫୋନ କରୁଛି। କ'ଣ ହେଇଛି ମାନେ?
ଆମେ କୋଉଠି ଯାଇଥାନ୍ତୁ କି?
ନା, ଆମେ ଆଉ ଯିବୁ କାହିଁକି? ତୋର ତ ଫୋନ ନାହିଁ ନା କିଛି ନାହିଁ, ଆଉ ପୁଣି ଯିବୁ କାହିଁକି ଯେ? ଆଉ କ'ଣ ସିଧା କଥାବାର୍ତ୍ତା କରୁଛି?
କଥାବାର୍ତ୍ତା ଓଲଟା କେମିତି ଭାଇ କୁନାଇ?
ଆଉ କଣ?
ଏପଟେ ଚୁଙ୍ଗୁଡ଼ି ବୁଲୁଛି ଆମର ସକାଳୁ ଉଠି ନିଦରୁ।
ତାର ଭିତରେ ଯାଉଛି କି ସେଇଟା ଉଦଣ୍ଡି ସିଧା ଧାରଣା କର, ସେ ଯାଆନା।
କାଇଁ?
ହେଁ।
କଣ ହେଇଛି? କାରଣ କଣ?
ସେ ଏମିତି ନାଇଟ୍ ଫାଇଟ୍ ଏମିତି ଦେଖିକି ତାର ବୁଲୁଛି ତାର।
କଣ ପାଇଁ ଜାମୁନ ମାମା, ଚାଲ, ତୋ ପାଇଁ ଆଜି ଗୋଟେ ବଢିଆ ଜିନିଷ।
ଥଣ୍ଡାଟା ଟିକେ କମି ଜାଣିଛ ନା? ସେ କ୍ୟାପିଟାଲ ହସ୍ପିଟାଲ ଗଲା ଠିକ କ୍ୟାପିଟାଲ ହସ୍ପିଟାଲ ଗଲା, ତା ମେଡିସିନଟା କାମ କରୁଛି।
ମୁହଁ ପୁରା ଛୋଟ ହେଇଯାଇଛି।
ଇଏ ବ୍ରାଣ୍ଡ ମେଡିସିନ ହେଲା ଆକୁ ସୁଟ୍ କରୁନି।
ଟିକେ କୁଆଡେ ମୁଁ କ୍ୟାମେରା ଦେଖି।
ମୁହଁ ପୁରା ଏଡ଼ିକି ହେଇଯାଇଛି ନା?
ହଁ, ଶୁଖିଗଲା, ଶୁଖିଗଲା ଛୁଆ।
ସେ ଝଡ଼ିଗଲା, ଝଡ଼ିଗଇସ୍।
ଜେ ଜାମୁନ ମାମା, I jamun ମାମା।
ହଉ, ତାକୁ ନେଇକି ଯା, ମୁଁ ଗୋଟେ କଣ ନେଇକି ଆସି ଖାଇବା।
ତାକୁ ହେଲମେଟଟା ଖୋଲିଦିଏ।
ଜାମୁନ ମାମା, ଜାମୁନ ମାମା, ଜାମୁନ ମାମା।
ଦେଖ, ପାଟି କରନି।
କଣ ହେଇଛି କଣ?
ତୁ ରାତିରେ କଳା ଦେଇଛି ନା ମୋ ଆଖିରେ?
ଏ ଲାଇଟଟା ନଉନୁ, ଲାଇଟଟା ନଉନୁ କହିଲି, ଲାଇଟଟା ଦେ।
କଣ ମାନେ ଫିଲ୍ମ?
ଆଉ ଲାଇଟ୍, ଆଉ ଲାଇଟ୍ ଏ ସେପଟଟା।
ଯୋଉ ସାରା ମାନେ ମୁଁ ରାତିରେ କଳା ଲଗେଇ ଦେଇଥିଲି।
ଆରେ ମୁଁ ହଠାତ୍ ତ ଦେଖିଲା।
ଏ ଧନଟା କାହିଁକି ମାମା, କାଇଁ କାଇଁ ରହିଥା, ସେ ଅଫିସ।
ଘଣ୍ଟାକୁ ଦେଖ ଧନିଆ, 10ଟା ବାଜିବ 5 ମିନିଟ୍ ଅଛି।
5 ମିନିଟ୍ ରିଟର୍ନ
ଇଏ ବୋଦା ଦି ଜଣ ଆଇଲେ।
ହଁ।
ତୁ କଣ?
କେତେ ଗୋଟେ ତାଙ୍କ ବେପାର କରିବେ।
ତୁ କଣ ବା?
ତୁ କଣ?
ଆମେ ବୁଦା ହେଲେ ତୁ କଣ?
ମୁଁ ଭଲ।
ତୁ ଭଲ।
ଛେଳି।
ଛେଳି ତୁ ଗଲୁ, କଣ କହିବି?
କୁମକୁମ ପାଣ୍ଡା।
ନା ନା।
ଆଉ?
ଏ ବୋଦୁଣି।
ବୋଦୁଣି।
ଟାଇମ୍ ଆସିବାର ନାହିଁ, କିଛି ନାହିଁ। ଗୋଟେ ଆଉଛନ୍ତି 10ଟା 5 ମିନିଟ୍।
ଯଦି ଆମ ପାଖରେ ଟାଇମ ହୁଅନ୍ତା ହେଲା, କଣ କହିଥାନ୍ତି କି?
ଆଉ କଣ କହ?
କିଛି ଟାଇମ୍ ନାହିଁ, ତମ ଟାଇମ୍ ଜ୍ଞାନ ନାହିଁ।
ହଁ। ତୋଠୁ ଶିଖିଛୁ ଆମେ।
ଏ ଏ ସାଇଲେଣ୍ଟ ପ୍ଲିଜ। ଏ ତାଙ୍କର ଫୋନ ଆଇଲା।
ତୋଠୁ ଆମେ ଶିଖିଛୁ।
ଏମିତି ଶିଖି।
ବୁଝିଲୁ? ଆଉ ଗୋଟେ ତୁ ଗୋଟେ ରଖିଛୁ ଆମ ପାଇଁ, ଆମେ କହିଲେ ଗୋଟେ ପାଇବୁ।
ଏଇଟା ସେ ରଖିଥିଲା ଆମ ପାଇଁ, ଆମେ ଉଠେଇବୁ।
ହଁ।
ଆମେ ତ ଶୋଇନଥିଲୁ।
ତ ଉଠେଇଲୁ କାହିଁକି?
ଆଉ
ଆମେ ଝିଅ ବି ତ ଖେଳି।
ଆରେ ସେ ଖେଳିବ ବା।
ଆମେ ତ କାଲି ରାତିରେ, ମୁଁ ଯୋଉ କାଲି ରାତିରେ ଶୋଇଥିଲି ହେଲା, କାଲି ନା ପରଦିନ ଶୋଇଥିଲି।
ହଁ।
ପହର ସହିତ ସେ ଉଠାଇନି। ସେ ଛାପ ହେଇକି ପଳେଇଥିଲା।
ଏଇଠୁ ଉଠାଇନି, ଏ ର, ଏଇଠି ସେ ଯୋଉ ମୂର୍ତ୍ତି ଥିଲା ଝିଅ, ମୁଁ ତାପରେ ସେମିତି ରାତି ସାରା ଗୋଡ ପକେଇ
କିଛି ଅସୁବିଧା ନାହିଁ, ମୁତବ ଗଙ୍ଗା।
ଆଉ ତାହେଲେ
ତା ମୁଣ୍ଡରେ ରଖିବ, ଆଉ କଣ? ଆଉ କଣ ତାକୁ ଏଇ ରଖିବ କାଇଁ? ମୁଣ୍ଡରେ ରଖିବ।
କହିଥାନ୍ତି ତ ଛାଡ।
କହିଥାନ୍ତ ତୁ ପକା, ମୁଁ ତାକୁ ସେ ଖେଳୁଥା।
ଏ ଦେ, କଣ ଦିଟା ଖାଇବାକୁ ଦେଲୁ, ଭୋକ ଲାଗିଲାଣି।
କିଛି ଖାଇବାକୁ ନାହିଁ, ଚୁଡ଼ା ଗୁଣ୍ଡ ହବ ଖାଇବା।
ହଁ, ହେଲା।
ମୁଁ ଚୁଡା ଗୁଣ୍ଡ କଣ ଛୋଟ ଛୁଆ ଆମେ?
ଧନ୍ୟ ତମେ ଧନ୍ୟ ଆଇଲ।
ଆରେ ଅମୃତଭଣ୍ଡା ବା ଆଣିଥିଲି ଗୋଟେ ଫାଳେ ଖାଇଛି, ଆଉ ଫାଳେ ଥୁଆ ହେଇଛି।
ହଁ, ଥୁଆ ହେଇଛି।
ଅମୃତଭଣ୍ଡା ସକାଳୁ ଖାଇବି।
ଆଉ ଅମୃତଭଣ୍ଡା ଖାଇବେ କଣ?
ତାହେଲେ କଣ ଫିଗର ମେଣ୍ଟେନ କରୁଛନ୍ତି?
ଫିଗର ମେଣ୍ଟେନ କଣ ହବ?
କିଛି ରାକ୍ଷସ ବୋଦା ଭଳିଆ ଦେଖା।
ଖାଇଛି।
ତାହେଲେ ପଖାଳ ଭାତ ଆଳୁ ଚକଟା ନା ଦେଇଦିଏ ସକାଳୁ ତାକୁ।
ନା, ପଖାଳ ଦିନ ନୁହଁ।
ଆଉ ଏମିତି ହେଇଯିବ।
ବରା ପିଆଜ ଟିକେ ଆଣ।
ବାସ୍, ସେଇଟା ଆଉ ମାନେ ମୋଟାର ମୁଖ୍ୟ କାରଣ।
ସେ ତାଙ୍କର ଜମା ଜାତକରେ ମସଲା ଧନିଆ ଛାଡିବେନି, ଜାଣିଥା ମନେ।
ତୋଠୁ ଶିଖିଛୁ ତୁ, ଆମକୁ ଶିଖେଇକି ଆଇଛୁ।
ମୋର ମୁଁ କହୁନି ଯା ମସଲା ଖାଉଛି କହିଲୁ।
ତୁ ଶୁଖୁଆରେ ମସଲା ପକେଇ ଦଉଛୁ ବା।
ଗୋଟେ ଭଲ ଜିନିଷଟେ ଆଣିଛି ବା।
ମୋର କିଛି
ଏଇଟା ଆମ ଝିଅ ପାଇଁ ଗିଫ୍ଟ ଆସିଛି ଗୋଟାଏ।
ଦେଖିଲୁ?
କଣ?
ଦେଖା।
ଦେ ଭାଙ୍ଗିଦେନି, ଯେତେବେଳେ ଆଉଛି ତା ଖେଳନା ସବୁ ଭାଙ୍ଗିଦେବି।
ଆସିଗଲା, ଆସିଗଲା, ଆସିଗଲା।
ଆଇ,
ଝିଅ ପାଇଁ ଗିଫ୍ଟ ଆସିଲା ବର୍ତ୍ତମାନ। ଏଇଟା ହେଲା
ଏଇଟା ଅଛି।
ଜୀବନ।
ଏଇଟା ହେଲା, ଏଇ ଶୁଣୁ, ଏଇଟା ତାର 2 ମାସର ପାଠ ପଢା ଖର୍ଚ୍ଚ ଦିଆହେଲା ଏବେଠୁ।
2 ମାସ ଏଇ ବା ଅଛି।
ଦି ମାସ ନା, ଟୋଟାଲି।
ଆରେ ଆରେ ବୁଝିପାରୁନୁ କି?
ନା ନା, ମୁଁ ଫୋନ କରିଦେବି। ଡବାଟା ଫୁଲ ହେଇଗଲା ତ ସେଥିପାଇଁ ନେଇଆଇଲି।
ଡବା ଫୁଲ ହେଇଗଲା, ଏଇଟା 2 ମାସିଆ ଖର୍ଚ୍ଚ ହେଲା।
ଏଇଟା ଅଛି, କେତେ ଦିନ କେତେ ଦିନ ଅଛି କହିଲୁ? ଯୋଉ ଡିସେମ୍ବର ମାସ, ଶୁଣୁ, ଏଇଟା କୋଉ କୋଉ ମାସରେ ଶୁଣ ଭାଇ।
ଅଧ କେଜି ହବ ନା?
3 କେଜି ଖଣ୍ଡେ।
ଶୁଣୁ ଟିକେ।
ହଁ।
ଡିସେମ୍ବର ମାସ, ଜାନୁଆରୀ ମାସ, ଫେବୃଆରୀ ମାସର 20 ତାରିଖ ଯାକେ ଅଛି। ଆଉ 9 ଦିନ ପୁରେଇଲେ ଫେବୃଆରୀ ମାସ କମ୍ପ୍ଲିଟ ହେଇଯିବ।
ନା, ପୁରେଇକି ଦେ, ପୁରେଇକି ଦେ।
ରଖିଦା, ମୁଁ ଆଣି ଦେଇଦେବିନି ରାତିକି।
ହଁ।
ଅଣ୍ଡା ବେପାର ହଉ।
ହଁ।
ଅଣ୍ଡା ସିନା ସେଲିଂ ହେଲେ ପଶିବ ଆଦେହରେ।
ନା ନା, ଏଇଥିରେ ମୋ ଝିଅ ପାଠ ପଢିବ।
ଆରେ ଝିଅର ଏଇଟା 2 ମାସିଆ, ଯେତେବେଳେ ବଡ ହେଇ ପାଠ ପଢିବ, ଏଇଟା 2 ମାସିଆ ଖର୍ଚ୍ଚ ହେଲା।
ଆଉ ସୁକନ୍ୟା ଯୋଜନା କରିଥା କି? 200 ଟଙ୍କିଆ ସୁକନ୍ୟା ଯୋଜନା ଅଛି।
ନା ନା, ଏଇଟା ପୁରା ରହିବ, ମୁଁ ଏମିତି ଦଉଥିବି ସେମିତି।
ଏମିତି ଡବା।
ହଁ, ଏମିତି ସେମିତି ଦଉଥିବି ମୁଁ ଡବା।
ସେ
3 ମାସିଆ ଡବା, 3 ମାସିଆ ଡବା ଦିଆହବ।
ବୁଝିପାରୁଛ?
ଚାଲ, ଆର ବଡ ଡବାର କରିଦେ।
ସେ କହିଲା
ନାଇଁ, ବଡ ଟଙ୍କା କଲେ ଖର୍ଚ୍ଚ ହେଇଯିବ ଆମର।
ତୁ ଶୁଣୁ, ତୁ ଲେଖିକି ଖାଲି ରଖିବୁ କୋଉ କୋଉ ମାସରେ ମିଳିଲା।
ଏଇଟା କୋଉ ମାସର?
ଡିସେମ୍ବର, ଜାନୁଆରୀ, ଫେବୃଆରୀରେ 20 ତାରିଖ ଯାକେ ଅଛି। ଆଉ 9 ଦିନ ପୁରେଇ ଦେଲେ ଫେବୃଆରୀ ମାସ କମ୍ପ୍ଲିଟ୍। 3 ମାସ ତୁ ହିସାବ କରୁନୁ, 20 ଟଙ୍କା ଲେଖା ହେଲେ 3 ମାସକୁ କେତେ ହେଲା? ଡିସେମ୍ବର 31, ଜାନୁଆରୀ 31।
600 ଟଙ୍କା।
ଡିସେମ୍ବର 31, ଜାନୁଆରୀ 31, 620, ଫେବୃଆରୀ 29।
ଫେବୃଆରୀ। ଆଜି ମୁଁ ଗୋଟେ ଡିସେସ୍ କରୁଛି। ପ୍ରାୟତଃ ସମସ୍ତେ ଘରେ ଜାଣିଥିବେ, ହେଲେ ବି ଜାଣିଲେ ବି ଆଜି ମୋ ଭାଇମାନଙ୍କୁ କରିଦେବି।
ଆମ ପାଇଁ ନୂଆ ଆଉ।
ନୂଆ ମୁଁ କହିବିନି, କରିସାରିଲା ପରେ କହିବି। ଏବେ ଆମେ ଖାଲି କଡ଼େଇରେ ମୁଁ ଟିକେ ତେଲ ପକେଇଲି। ତେଲ ପକେଇକି ଟିକେ ଜିରା ପକେଇଲି, ଜିରା।
ଗୋଟା ଜିରା ନା ଫାଳ ଜିରା?
ମୁଁ ଏବେ ଲଙ୍କା ଦିଟା ପକଉଛି। ସିଆଡ଼କୁ ଜାଣି ଛିଡ଼କି ମୁଁ ଯୋଉଠିକି ଦେବି ଖୋସା ହେଇଛି ଟିକେ ଯେହେତୁ ତଳେ ଅଛି। ଆଉ କିଛି ରସୁଣ।
ଲଙ୍କା, ରସୁଣ।
ମତେ ଏଇଟା ଦେଖୁନ, କିଛି ରସୁଣ ପକଉଛି।
ସବୁ କଞ୍ଚା?
ସବୁ।
କିଛି ପାଚିଲା ପଡ଼ିବନି ତ?
କିଛି ପାଚିଲା ପଡ଼ିବ।
ଟମାଟର କାଇଁ ପାଚିଲା ପଡ଼ିଲା?
ଟମାଟର ପାଚିଲା ନୁହଁ, ଇଏ କଞ୍ଚା ଏଇଟା ହେଲେ ସିଝିବ। ଟମାଟର ବି ପକେଇଲି ଟିକେ ଆଡ୍ କଲି। ତୁ ଏଇଟା ତ ଦେଖେଇବୁ ନା, ତୁ ମତେ ହଁ, ଏଇଟା ଦେଖନ୍ତୁ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଚିନି, ଲୁଣ, ତେଲ ଆଉ ବୁଟ।
କଢ଼େଇକି ଦେଖେଇବି। ଆଉ କଢ଼େଇ ବି କହିଦେ, ଗ୍ୟାସ୍ ବି ଜଳୁଛି କହିଦେ, ଆଉ ଫେରି କେତେ ଖର୍ଚ୍ଚ ହଉଛି ଗ୍ୟାସ୍ ତାକୁ ବି କହିଦେ।
ନା, ସେ ଜାଣିବେ କେମିତି? ମୁଁ ତ ସମସ୍ତେ ପଚାରିଲେ ମୁଢି ଉପମା ତ କ୍ଲିୟର କରି କହିଲେ ନା, ସେମାନେ ମତେ ପଚାରୁଛନ୍ତି ମୁଢି ଉପମା ସମସ୍ତେ ଖାଇବେ।
ମୁଁ ହଉ।
ମୁଢି ଉପମା ହାତରୁ ଛାଡ଼ିବନି। ଏତେ tasty।
ହାତରୁ ଛାଡ଼ିବନି।
ମୁହଁରୁ ଛାଡ଼ିବନି, ସରି। ଏତେ ଟେଷ୍ଟି। ଆଉ ଏଇଟା ଦେଖନ୍ତୁ, ଏଇଟା ଏବେ ହେଇଗଲା।
ମାନେ ଟିକେ କଷାଳିଆ କଷାଳିଆ ହେଇଗଲେ ତାପରେ କଣ ପକେଇବ ଆଇଟମ୍ ଆଉ ନା କଣ?
ନାଇଁ, କିଛି ଆଇଟମ୍ ପଡ଼ିବନି। ଏଇଟା ହଉଛି। ତାପରେ ଆମେ ବର୍ତ୍ତମାନ ପାଇଁ ଯିବା, ଦେଖନ୍ତୁ।
ଭାଇ ଆସିଲେ କି?
ଗ୍ରାଇଣ୍ଡିଙ୍ଗରେ, ହଁ, ଭାଇ ଆସିଲେ। ଏଇଟା ମୁଁ କିଛି ସୁଜି ବତୁରେଇଥିଲି, ଦେଖନ୍ତୁ ବତୁରି ଯାଇଛି। ଏଇପଟକୁ ଦେଖ।
ସୁଜି।
ବତୁରି ଯାଇଛି ସୁଜି।
ଓ, ଆଗରୁ ବତୁରେଇ ରଖିବାକୁ ପଡିବ।
ବତୁରି 10 ମିନିଟ୍ ପୂର୍ବରୁ ବତୁରେଇ ଦେଲେ
ତୁ ଶୁଣୁ, ତୁ ଏମିତି ସବୁ ଦେଖେଇ ଦେ, ତାପରେ ସଭା ଲାଷ୍ଟକୁ ପୁରା କହିଦେବୁ କଣ କଣ ପଡିଲା, କଣ କଣ ନାହିଁ, କଣ କଣ ମାନେ ଇଏ ହେଲା।
ଆଚ୍ଛା, ହଉ।
ବୁଝିପାରିଲୁ? ନହେଲେ ସେମିତି ଜାଣିପାରିବେନି ଷ୍ଟେପ୍ ବାଇ ଷ୍ଟେପ୍। ଏଟା ଗ୍ରାଇଣ୍ଡିଙ୍ଗ ହବ?
ଗ୍ରାଇଣ୍ଡିଙ୍ଗ ହବ।
ଓହୋ, ତାହେଲେ ଗ୍ରାଇଣ୍ଡିଙ୍ଗ ହବ ନାଇଁ କି?
ଟିକେ ପାଣି କମେଇଦେବା, ପାଣି ବରଂ ପଛରେ ଦେବି। ସୁଜିକି ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ପ୍ରସ୍ତୁତ କରିବା। ମୋ ଭଏସ ଶୁଭୁନି, ମୁଁ ଟିକେ ଡିମ୍ ହେଇଯାଇଛି କଣ ପାଇଁ।
ତୁ ଯେମିତି କହୁଛୁ, ମାନେ ଯୋଉ କଣ କହିଲୁ, ଯୋଉ ରୋଷେଇ ଶାଳରେ ନଥାନ୍ତି, ଯୋଉ ଭିଡିଓ ବନାନ୍ତି, ତୁ ମାନେ ସେମିତି ଯେମିତି ମାନେ କଣ କହିଲୁ, ମୁଁ କ୍ୟାମେରା ମ୍ୟାନ, କ୍ୟାମେରା ଧରି ତୋର ଚାରିକତ ବୁଲୁଛି।
ସେଇଆ ବା। ତାପରେ ଦେଖନ୍ତୁ, କିଛି ଚୁଡ଼ା ବି ମୁଁ ବତୁରେଇଥିଲି ଚୁଡ଼ା। ସେ ଚୁଡ଼ାକୁ ଆମେ ଆଡ୍ କରିଦେବା।
ଚୁଡ଼ା ବି ସେଥିରେ ପକେଇ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ, ହେଲା କି?
ଆକ୍ଚୁଆଲି ଆଇଟମଟା କଣ ହଉଛି?
ଆଇଟମଟା ହେଇସାରିଲା ପରେ କହିବି।
ହେଇସାରିଲା ପରେ କହିବି, ହଉ।
ତାକୁ ଆମେ ପରିଷ୍କାର ଭାବରେ ସବୁ ଜିନିଷ ଗୁଡ଼ା ଧୋଇଦେବା। ମୋର ଏଠି ପାଣିଟା ଜମିଗଲା।
ତୁ ଏମିତି ରୋଷେଇ ଶାଳ ଭଳିଆ କହନା, ଯେମିତି କହିବା କଥା ସେମିତି କହ।
ଆଉ କିଛି ଲୁଣ ପକେଇବା। ତୁ ତ ଏଇ ଦେଖନ୍ତୁ, ମୁଁ ଗୋଟେ ଭଲ ଶୁଦ୍ଧ ଭାବରେ ଥିଲି ନା ନାଇଁ? ଇଏ ମତେ କହୁଛନ୍ତି ତୁ ରାକ୍ଷସ। ମୁଁ କଣ କରିବି?
ନା, ତୁ ରାକ୍ଷାଶୁଣି ହ, ରାକ୍ଷାଶୁଣି।
ହଁ, ରାକ୍ଷାଶୁଣି ହ। ମୁଁ କହିବ ସବୁବେଳେ ରାକ୍ଷାଶୁଣି କହିଲା ମୋ ଭଏସଟା ଫାଟି ଯାଉଛି ନା?
ହଁ, ଫାଟିବ କାଇଁ?
ବୁଝୁନା।
ତୁ ପୁରା ଏଇ ଏପଟେ ପୋଡ଼ିଗଲା ବେ, ନଉଟେଇ ଦେବି।
ନାଇଁ, କିଛି ନଉଟେଇବା ଦରକାର କିଛି ନାହିଁ, କିଛି ନାହିଁ, ଠିକ ଅଛି।
ଇଲୋ ବୋଉଲୋ।
ତାକୁ ଆମେ ବନ୍ଦ କରିଦେବା।
ପୋଡ଼ିଗେଇସ୍।
ନାଇଁ, ପୋଡ଼ଗେଇସ୍ ନୁହେଁ, ଏମିତି ହବ। ଦେଖନ୍ତୁ, ତାପରେ ଏଇଟା ଆମେ ବନ୍ଦ କରିଦେବା। ବନ୍ଦ କରିଦେଲେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଅଲଗା ପଟେ।
ଓ, ଇଏ ଏମିତି ରହିକି ଥଣ୍ଡା ହବ ଅଟୋମେଟିକ।
ଦେଖନ୍ତୁ, ମୁଁ ଭଲ ଭାବରେ ତାୱା ଏବେ ବସେଇଲି ଆଉ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା।
ଭଲ ତାୱାଟା କେମିତି ବସେଇଛନ୍ତି?
ମାନେ
ସୋରିଷ ତେଲ ବୋଟଲ ଦିଟା ଦେଲୁ।
ଦଉଛି।
ରହିଥା ରହିଥା, ଟିକେ ରହିଥାଅ।
ଟିକେ ରହିଥା, ମୁଁ ଟିକେ ଲୋକମାନଙ୍କୁ ଦେଖେଇ ସାରେ। ଏଇଟା କରିସାରିଲା ପରେ ଟିକେ ରିଫାଇନ ତେଲ ପକେଇଲି, ଦେଖନ୍ତୁ।
ଭାଇ, ନଉନୁ।
ମୁଁ ତ ତେଲ ନେଇ ଆଇଲି କିଣିକି।
ସେ ଆଣି ଦେଇଛି।
ରିଫାଇନ ଗୋଟେ ନେଇ ଆଇଲି ଯାଇ।
ନେଇ ଆସିଲେ। ତାପରେ ଆମେ ଯଦି ଟିକେ ପକେଇଦବା ଜିରା ପକେଇଲେ ଟିକେ ସ୍ମେଲ ହବ। ତ ପକେଇଲେ ଭଲ, ନ ପକେଇଲେ ବି ଭଲ, ସେମିତି କିଛି ନାହିଁ। ଟିକେ ଜିରା ମୁଁ ପକେଇଲି, ଆଡ୍ କଲି। ଏ ବର୍ତ୍ତମାନ ପାଇଁ ମୋ ଦି ଭାଇ ପାଇଁ ଆଉ ମୋ ସ୍ୱାମୀ ପାଇଁ ମୁଁ ଗୋଟେ ଡିଶେସ୍ ତିଆରି କରୁଛି। ଏଇଟା ସମସ୍ତେ ଜାଣିଥିବେ।
ତୋର ଜୋର ଟିକେ କମ, ତୁ ଏମିତି
ଏଇଟା ସମସ୍ତେ ଜାଣିଥିବେ, ଏଥିପାଇଁ ମୁଁ ଆଉ ଥରେ କରୁଛି।
ଇଏ କେମିତି ହେଲା? ଠିକ ପୁରା କଳିଗୁରି।
ମତେ କଳି ମାନେ କଳି ପୁରା କରିଦଉଛନ୍ତି, ପୁରା କରିଦଉଛନ୍ତି।
କଣ ଲୋକଙ୍କୁ ତୁ ଦର୍ଶେଇବୁ ନା କଣ? ଜାଣିପାରୁନୁ?
ଯେମିତି ଆଜ୍ଞା ଆପଣ କହି ଯେମିତି ଧୀରେ ଧୀରେ କହୁଛୁ, ମାନେ କଣ କହିଲୁ, ଇଏ ମାନେ ଯିବ, ମାନେ କଣ କହିଲୁ, ଟିଭି କି ଚକୁଳି ପିଠା କରିବା।
ତମ ସାଙ୍ଗରେ
ହଁ।
ତ ବର୍ତ୍ତମାନ ପାଇଁ ମୁଁ ଏବେ ମୋ ଭାଇମାନଙ୍କ ପାଇଁ ପ୍ରିପେୟାର କରି ଦଉଛି। ଏବେ ତା ସହିତ ସରିବ, ଦି ଜଣ ପଛରେ ମୁଁ ଜାଗା ହଉନି।
ଏଇ ରୋଷେଇ ଘରେ କଣ ଜାଗା ହଉନି।
ଉଠ, ଏଇଟା ଟିକେ ଧୋଇଦବା ଚୁଡ଼ା ଗୁଣ୍ଡ।
ଆରେ, ଏଇଟା କଣ କୋଳଥ ଡାଲି?
ଖାଇବା କଥା ଖାଇବ, ଟୋଟାଲ ଛାଡ଼ି ଦେଇ ପଳେଇବି। ଯାହା କଲି ସେଟା ରିସିଭ କର।
ଏଇଟା କୋଳଥ ଡାଲି?
ନା, ଏଇଟା ବିରି ଡାଲି।
ହଁ, ମୁଁ ଆଙ୍କରି ବୁଦ୍ଧିରେ ପଡିକି ମୋ ବର୍ବାଦ ହେଇଗଲା ମୋ ଜୀବନ।
ଆରେ, ଜଲ୍ଦି ଖାଇବା, ଭୋକ ଲାଗିଲାଣି।
ଧନିଆ ମାନେ ପାଇଲି। ଆମେ ଏଇଟା ଦେଖାନ୍ତୁ, ଆମେ ଇନୋ ହଁ, ଟିକେ ପଡିବ, ଯେହେତୁ ଗ୍ୟାସ୍ ହବନି, ଟିକେ ନା ପକେଇଦେଲେ ଭଲ।
ଇନୋ ବି ପଡିବ ତା ଦେହରେ?
ଆଉ ତା ଦେହରେ ତ ଥଣ୍ଡା ମେଡିସିନ ପକେଇଦେବୁ, ଆଉ ଥଣ୍ଡା ବି ହବନି।
ଧନିଆ ବା ତମକୁ କାଲି କରି ଦେଇଥିଲି, ଏତେ ଭଲ କରିକି ତେଲ କରି ପକେଇଲ, ଏବେ କେମିତି ଏତେ କଥାବାର୍ତ୍ତା କରୁଛ?
ନା,
ଇନୋ ପକେଇଲେ ଗ୍ୟାସ୍ ହବନି, ଥଣ୍ଡା ମେଡିସିନ, ଜର ମେଡିସିନ ପକେଇଦେଲି।
ଆଉ କିଛି ତ ହବନି, ଆଉ କଣ?
ପିଠା ହେଇଗଲା।
ଦେଖନ୍ତୁ, ଏଇଟା ଦେଖ, ସୁଜି ଆଉ ଚୁଡ଼ାରେ ମୁଁ ପିଠା କରିଛି। ବହୁତ ସ୍ମୁଥ ଆଣ୍ଡ ପୁରା ୟମି ଲାଗିବ। ଆଉ ଟିକେ ଦେଖେଇ ଦଉଛି, ମୁଁ ଖାଲି ତେଲଟା ପକେଇ ଏଇଟା କରିକି ଆଉ ଗୋଟେ ସିଷ୍ଟମଟା ବି ଦେଖଉଛି ଆପଣମାନଙ୍କୁ କ'ଣଟା କରିଛି ମୁଁ। ଜିରା ପକେଇଲେ ଭଲ, ନ ପକେଇଲେ ବି ଭଲ। ଏଇଟା ଆଉ ଟିକେ ଫୁଲିବ, କାହିଁକିନା ମୁଁ ଫାର୍ଷ୍ଟଟା ଇନୋ ପକେଇ ନଥିଲି, ସେକେଣ୍ଡଟା ଇନୋ ପକେଇକି କଲି, ଯୋଉଟାକି ମାନେ ପୁରା ଫୁଲିବ। ଏଇଟା ମୁଁ ଛୋଟ ଛୋଟ କରୁଛି, ଟିକେ ଭଲ ଲାଗିବ। ତା ସହିତ ଆମେ ଏବେ ନେବା ସାଉଥ ଇଣ୍ଡିଆନ ଚଟନି।
କି ଚଟନି?
South Indian.
ଏଇଟା ସାଉଥ ଇଣ୍ଡିଆନ ଚଟନି?
ହଁ, ଦେଖ।
ଆଉ ଟିକେ ହେଇଥାନ୍ତା ନା?
ନାଇଁ, ଏଇଟା ଟିକେ ରାଡୁଆ ରହିଲେ ଭଲ ଲାଗିବ। ଏବେ ବର୍ତ୍ତମାନ ପାଇଁ ନେଇକି ଯାଆନ୍ତୁ ଆଉ ମୋ ବିଷୟରେ ଟିକେ ପ୍ରଶଂସା କରିବେ।
ଏଇଠି ଖାଇବ ଏ ଚଟଣି।
ଖା।
ଚଟଣି, ଚଟଣି ରେ, ଚଟଣି।
ଏ ସାନ ଟୋକା। ସାନ ଟୋକା।
ନାଇଁ, ଏଇଟା ନେ, ଏଇଟା ପକେଇଦେବୁ ସାଇଡରେ।
ଦିଅ।
ଖାଇବା ଆଗେ, ସେ ବଡ ଖାଇছে। ଏ ଦେଖ ଦେଖ।
ଏଇ ସୁକୁ।
ଦେଖ, ମାମୁଁ ଖାଇଲା ଲୋ, ମାମୁଁ ଖାଇଲା, ଦେଖ ଟିକେ।
ଦେଖ, ପିଠା ଭଳିଆ ଲାଗୁଛି ନା ନାହିଁ?
ନା, ପିଠା ବଡ଼ ବଢିଆ, ମୁଁ କାଲି ଖାଉଥିଲି, ପୁରା ଇଏ ମାନେ ପୁରା ବ୍ରହ୍ମପୁର ଟିଫିନ କାଟିବ।
ଖାଇକି
ସତରେ ତ ଖାଅ ଦେଖିବ ତ, ଚୁଡ଼ାରେ କେବେ ପିଠା କିଏ ଖାଇ ଦେଖିଛ?
ସତରେ ଭଲ ଲାଗୁଛି ନା ଭଲ ଲାଗୁନି?
ନା, ବଢିଆ ଲାଗୁଛି।
ସେ ତା ପାଟିକି ଦେ ସାନ ଟୋକା।
ଯେତିକି କରୁଛୁ ଯଦି ପାଇବ ତ ସବୁ ଜାଗା ଖାଇଦେବୁ ଆମେ।
ବହୁତ ସୁନ୍ଦର ହେଇଥିବ। ଦେଖନ୍ତୁ ଏ ଚଟଣିଟା।
ଚାଲ, ଚାଲ, ବାହାରକୁ ଚାଲ, ଚାଲ, ବାହାରକୁ।
ଚଟଣି ଭଲ ଲାଗୁଛି?
ନାଇଁ, ହଁ।
ଟିକେ ରାଡୁ ରାଡୁ ଭଲ। ତାକୁ ଟିକେ ଦେ, ତା ପାଟିକି ଟିକେ ଦେ।
ଚଟଣି
ଏ ଖା।
ହଁ, ମୁଁ ଖାଇବି, ଖାଇବି।
ଦେ, ମୁଁ ତାକୁ ଧରିଛି, ଦେ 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 ଦେ।
ଆଉ ବର୍ତ୍ତମାନ ଆମର କହିଲୁ କୋଉଥିରେ କୋଉଥିରେ ହେଇଛି ସବୁ?
କାଇଁ, ତତେ ଭଲ ଲାଗିଲା କି?
ଭଲ ଲାଗିଲା ଯେ ଆଉ ଖାଇଥାନ୍ତି ଯେ ଆଉ ଖାଇପାରିଲିନି।
ଖାଇଥାନ୍ତେ ଯେ ଖାଇପାରିଲିନି।
ଆଉ କଣ ଟିକେ ନା କରିଛୁ, ଆଉ କଣ ଆମେ ଖାଇଲେ ସେ କଂସା ଯାକ ସବୁ ଖାଇଦବୁ, ଦି ଜଣ ଯଦି ଖାଇଥାନ୍ତୁ କମ୍ପ୍ରମାଇଜ କରୁ।
ଭଲ ନୁହଁ, ଦେହ ଖରାପ ହେଇଯିବ।
ଆଁ?
ବେଶୀ ତତେ ଚାରିଟା ଚକୁଳି ଖାଇନୁ?
ତା ଦେହରେ କଣ ଚୁଡ଼ା ପଡିଛି, ସୁଜି ପଡିଛି, ଦେହ କଣ ଖରାପ ହବ?
ତମେ ଟିକେ ଖାଉଛ।
କଣ କଣ ପଡିଯାଇଛି କହିଲୁ ମତେ?
କେ ଜାଣିବ?
ପିଠାଟା ଯା ତାୱାରେ ଆଣିବୁ, ମୁଁ କହିବି ଓଲଟା।
ଯା ଯା ଯା।
ଖଟେଇ ଲାଗେ ମତେ।
ଆଉ ତୁ ତୋର ଟିଫିନ ଷ୍ଟଲ୍ କରୁ।
ଆଉ ମୁଁ ଗଲେ କହିବୁ କି?
ଏ ଜାମୁନ ମାମା।
ବର୍ତ୍ତମାନ ହେଇଯିବ ଓଦା ହେଇକି।
ହୁଁ, କଣ ହେଲା?
ତୋର ଟିଫିନ ଷ୍ଟଲ୍ କରନ୍ତୁ ବଢିଆ, ତ ଗେଟଅପ୍ ତ ଠିକ ମାନୁଛି, ପୁରା ଖାଲି ଚୁଡ଼ାରେ ପିଠା କରି ଓଲଟେଇକି ଦବୁ ଲୋକଙ୍କୁ।
ତ ସୁଜିକି ଆଗ ବତୁରାଇ ଦେଲେ, ଯେତିକି ଆପଣ ଲୋକ ଦେଖିକି ସେଇ ଅନୁସାରେ କରିବେ। ମୁଁ ଏତିକି କରିଥିଲି। ସୁଜି ମାନେ 2 କପ୍ 3 କପ୍ ବତୁରାଇ ଦେଇଥିଲି 10 ମିନିଟ୍ ପାଇଁ। ତାପରେ ସେଟା ଫୁଲିଗଲା। ତାପରେ ଚୁଡ଼ାକୁ ବି ବତୁରାଇ ଦେଇଥିଲି, ସେ ବି ଟିକେ ଫୁଲିଗଲା। ସେ ଦୁଇଟାକୁ ମିଶେଇକି ଚକଟି ଦୁଇଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି ଟିକେ ଲୁଣ ପକେଇଦେଲି, ସେଟା ହେଇଗଲା। ତାକୁ କାଢ଼ି ଦେଇ ରଖିଦେଇ ତାକୁ ଟିକେ ଇନୋ ପକେଇଦେଲି। ଇନୋ ପକେଇଲେ ଗ୍ୟାସ୍ ଫ୍ୟାସ୍ ଏତେ ହବନି ଆଉ ଫୁଲିବ ବି ଏଇଟା ଭଲ।
ଆଉ ଯୋଉ ଆମେ ଥଣ୍ଡା ମେଡିସିନ ପକେଇ ଦଉନୁ।
ରୁହ ମ, ମୁଁ ଗୋଟେ କଥା କହୁଛି, ଲୋକ ସେ ଥଣ୍ଡା ମେଡିସିନ ପକେଇଦେବେ। ତାପରେ ସରିଲା। ସରିଲା ପରେ ତାପରେ ଆପଣ କଣ କରିବେ, ଯୋଉ ଏଇଟା ଯୋଉ ଚଟଣିଟା ଯୋଉ କରିବେ, ଚଟଣିଟା ବହୁତ ଟେଷ୍ଟ ହେଇଛି।
ଚଟଣିଟା ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା ନା?
ସେଇଟା ଟିକେ ଖଦ ଖଦ ଆମକୁ ଟିକେ ଭଲ ଲାଗେ। ତମ ପାଇଁ ଆଉ ଟିକେ ନେକ୍ସଟ ଟାଇମ୍ ଖଦ ଖଦ କରିଦେବି, ପୁରା ମାନେ ମିନ୍ କରିଦେବି ଆଉ। ଏଇଟା ବୁଟ, ଟମାଟୋ 2ଟା, ରସୁଣ 4 ପାଖୁଡ଼ା, କଞ୍ଚା ଲଙ୍କା 2ଟା, ଲୁଣ ଟିକେ, ତେଲ ଟିକେ ଆଉ ଚିନି ଟିକେ। ଭାଜିଦେବେ। ଟିକେ ଥଣ୍ଡା ଭାଜିଦେବେ, ଟିକେ ଖାଡ଼ଖଡ଼ ହେଇଗଲା ପରେ, ଟିକେ ମାନେ ମେଲ୍ଟ ହେଲା ପରେ, ମେରୁନ୍ ମେରୁନ୍ ହେଲା ପରେ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ହେଇଗଲା ଚଟଣି, ହେଇଗଲା ପିଠା। ଆଉ ଆପଣମାନେ ଏଇଟା ଟ୍ରାଏ କରିକି ଆପଣମାନେ ମୋତେ କମେଣ୍ଟରେ ଲେଖିବେ କି କୋଉ କୋଉ ମାନେ ଟ୍ରାଏ କରିଛନ୍ତି ସୁଜି ଚକୁଳି, ସୁଜି ଚୁଡ଼ା ଚକୁଳି ସହିତ ବୁଟ ଟମାଟୋ ଚଟଣି।
ଆଚ୍ଛା।
ଆଉ ଚୁଡ଼ା ମତେ ଗୋଳେଇ ଦେଉନୁ, ଖାଇଦେବି।
ସେମିତି ଖାଇଲେ ଏଇ ହବ କି? ଚକୁଳି ହବ କି? ସେମିତି ହବନି ନା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ମଧୁ କ'ଣ କହିଲା ଆପଣ ଶୁଣିପାରିଲେ ତ? କ'ଣ କ'ଣ ସବୁ କହିଦେଲା। ମୁଁ ନେକ୍ସଟ ଟାଇମ୍ ମୁଁ କରିକି ଦେଖେଇବି, ତା କତିକି ଆଣିକି ଆସିବି। ସିଏ ଦେଲା ଚାରିଟା ପିଠା ଦେଇଛି।
ସେଇ same ଜିନିଷ ତ?
ହେଲା। ସିଏ ନାଇଁ, ସିଏ ଚାରିଟା ପିଠା ଦେଇଛି।
ଚାରିଟା ପିଠା ଦେଇଥିଲି।
ଏଇଟା ପିଠା
ଦେଇଥିଲୁ ଚାରିଟା, ମୁଁ ଫେର ପଛରେ ମୁଁ ନିଜେ କରିକି ଆଣିଥିଲି ଦିଟା, ଛଅଟା।
ମୁଁ କରିଥିଲି, ହଟେଇକି ଆଣିଥିଲୁ ଆଉ ଇଏ।
ମୁଁ ପଛରେ ଦିଟା କରିଥିଲି ପରା।
ତୋ ଓଲଟିଆ ପରେ ମୁଁ ଆଉ
ମୁଁ 4ଟା ପରେ 6ଟା ତମେ କଲ, ମୁଁ 5ଟା ଦେଇଛି, ତମେ 2ଟା କଲ, 7ଟା।
ଟୋଟାଲି ଆଜ୍ଞା ପିଠା ତ ହେଇଥାନ୍ତା 8ଟା ପିଠା, ମୁଁ ତ ଖାଇଛି 4ଟା, ସିଏ ତ ଖାଲି 4ଟା। ମୁଁ ବା ଏକୁଟିଆ ଖାଇଥାନ୍ତି 8ଟା।
ତୋ ଟିକେ ଗାଲୁ ଗପଟା ଦୁନିଆରେ କମି ନା ପବନା ଦୋଷ ତ।
8ଟା ଖାଇଥାନ୍ତା, ଇଏ ଅନେଇଲୁ, 8ଟା ଖାଇକି ଡଙ୍କ ବଡି ପଡି ଇନୋ ଫିନୋ ପିଇକି ଘରେ ଶୋଇଥାନ୍ତା 4 ଦିନ।
ହଁ, ତାପରେ
ହଁ, ନିଜେ ହଁ ମାରୁଛି, କେମିତି ଦେଖୁଛି, ନିଜେ ହଁ ମାରୁଛି।
ଆଉ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗିଫ୍ଟଟା କେମିତି କ'ଣ ଲାଗିଲା ଆମର ଦି ମାମୁଁ ତରଫରୁ ଭାଣିଜୀକୁ ଦେଲୁ ଆମେ।
Gift ଆଜ୍ଞା ମୁଁ ଦେଖେଇବି।
ଦି ମାମୁଁ, ମୁଁ ଏକୁଟିଆ ଦେଇଛି।
କଣ ପୁରା ଆମ ଆଉ ତାର ଅଣ୍ଡା, ମୋର ଆଳୁ ପଡିଛି ତା ଭିତରେ।
ତୁ ନାଇଁ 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 ନାଇଁ। ନା, କିଛି ଆଳୁ ନାହିଁ, ତୋର ଅଲଗା।
ତୋ system ଅଲଗା।
ମୁଁ ତାକୁ ଆଗ କହିଥିଲି।
ତୁ ମତେ କହିଥିଲୁ ନା ମୋର?
ହଁ, ତାକୁ କହିଥିଲି ତ ସିଏ ଦବ। ଦି ମାମୁଁ ଜଏଣ୍ଟ କରିଦଉଛି।
ଆଚ୍ଛା, ହଉ। ହଉ ତାହେଲେ, ହଉ ଆଉ ତତେ ତାହେଲେ ଦେଇଦେଲି, ଆଉ ତତେ କିଛି ପଇସା ଦେଇଦେଲି ଆଉ।
ଓ ବୋପା, ଦେଖୁଛ, କହୁଛି କିଛି ପଇସା ଦେଇଦେ। ତୁ ବଡ ମାମୁଁ ହିସାବରେ ତୁ ତୋର ବଡ ଜିନିଷ କଣ ଦବୁ?
ତୁ ନୋଟ ପକା।
ନୋଟ।
ଖୁଚୁରା।
ତୁ ନୋଟ ଦବୁ, ମୁଁ ଖୁଚୁରା ଦେବି। ତୋର ପୁରା ସବୁ ବଡ, ଆଳୁ ପୁରା ବଡ, ମୋ ଅଣ୍ଡା ପୁରା ଏଡିକି, ତୁ ବୁଝିପାରୁନି ବୋଧେ।
ଆଳୁ ଅଣ୍ଡା, ଏ, ଆଳୁ ବେଳେ ବେଳେ ବି ଛୋଟ ଆସେ, ମିକ୍ସ।
ଆରେ ପଇସାଟା ଆଣେ।
କଣ ପଇସା ସହିତ ସିଏ ଆସିବ?
କି ଓଜନ! ଏଇଟା ହେଲା ମୋ ସାନ ଭାଇ ଦେଇଥିବା ଝିଅ ପାଇଁ।
3 ମାସର।
3 ମାସର। ଏକାଥରେ ଯେତେବେଳେ ସେ ପାଠ ପଢିବ, ଏଇ ପଇସାରେ ସେ ଆଡମିସନ ହବ। ଏତେ
କଣ 3 ମାସର ମାନେ ହେଲା ଆମର କେତେ ଟଙ୍କା କହିଲୁ? ମାସକୁ ହେଲା, ମାନେ ଦିନକୁ 20 ଟଙ୍କା ଲେଖା ନା, ମାସକୁ ହେଲା 600 ଟଙ୍କା। 600 ଟଙ୍କା ଟି?
କେଜାଣି, ତୁ ଜାଣିନୁ?
ହଁ, ମାସକୁ 600 ଟଙ୍କା। 3 ମାସକୁ କେତେ ହେଲା? ଛଅ 8 6 18, 1800 ଟଙ୍କା ହେଲାଣି। ତାର ମାସିକିଆ ଖର୍ଚ୍ଚ ତାର ହେଇଯିବ।
1800 ହେଇନି, ହବ।
ଏ ଜାମୁନ ବାବା, ତୋର ଦିଆ ହେଲା, ପାଠ ପଢା ଖର୍ଚ୍ଚ ଦିଆ ହେଇଛି ହେଲା।
ଆଉ ତଥାପି ମୁଁ କଣ ଏଇ ପାଠ ପଢିବି ନା କଣ? ମୋର ଲେବୁଲ 18,000 ନା।
ହଁ, ତୁ 5 ବର୍ଷ ହେଲା ବେଳକୁ 5 ବର୍ଷ ହେଲା ଏଇ 5 ବର୍ଷ ହେଲା ବେଳକୁ ମୁଁ ଇଏ ପୋତି ହେଇଯିବ।
ସେ 18 ଲକ୍ଷରେ ପାଠ ପଢିବ, 1800 ଟଙ୍କା। 3 ବର୍ଷରେ ନାଇଁ, 3 ବର୍ଷ ସେ ପଢିବନି। ଆଁ?
ପୋତି ହେଇଯିବ।
3 ବର୍ଷରେ ସେ ପାଠ ପଢୁଛି, ତାର ଆଡମିସନ 50,000 ଆଡମିସନ, ତୁ ମନ୍ଥଲି।
ହୁଁ, ଆଉ ତାପରେ ହଁ।
ପଢେଇବି।
ପଢେଇବୁ ତାକୁ।
ପଢେଇବି, ପଢେଇବି।
ହଁ।
ଭଲ ଏଇଆ।
ପଢେଇବି, ପଢେଇବି।
ଆଡମିସନ ମନ୍ଥଲି କହିଦେ।
ତାହେଲେ ଆମ ବାହାଘର କ୍ୟାନସଲ କରିଦିଅ।
ହଁ, ଆଉ କଣ?
ଆଉ କେଇଟା ଛୁଆକୁ ସମ୍ଭାଳିବୁ ତୁ?
କେଜାଣି।
କଣ ସେ ଆଉ ମାନେ ମୋ ଛୁଆର ପୁରା ଆଗ ହେଇଛି ଇଏ ନା ନାଇଁ?
ନା ନାଇଁ, ଆକୁ ଇଏ ତ ସମ୍ଭାଳିବ, ଇଏ ଆମର କୋଟିକିରେ ଗୋଟିଏ, ମୋର ତ ନିହାତି ତିନି ଚାରିଟା ହବ।
ଆଉ ତୁ କ୍ରିକେଟ ଟିମ୍ କରିଦବୁ।
ତୁ ଅମ୍ପାୟାର ରହିବୁ, ତୁ ଥାର୍ଡ ଅମ୍ପାୟାର, ମୁଁ ମେନ୍ ଅମ୍ପାୟାର, ସିଏ ସେକେଣ୍ଡ ଅମ୍ପାୟାର। ଆଉ
ମୁଁ ସମସ୍ତଙ୍କୁ ନ ସିଏ କିଛି ନାହିଁ।
ଭାଇ କଣ ରହିବେ?
ଭାଇ।
ଭାଇ ରହିବେ ଡିଜିଟାଲ ପାର୍ଟନର।
ଡିଜିଟାଲ ପାର୍ଟନର ମାନେ ଓ
ଆଡଭର୍ଟାଇଜ, ସ୍ପନ୍ସରସିପ।
ଆରେ କମେଣ୍ଟ୍ରି କରିବେ ନା, ସିଏ କମେଣ୍ଟ୍ରି କରିବାକୁ ପଡିଆ ହେଇଛି।
ଆଉ ଝିଅ ଆମର କଣ କରିବ?
ଝିଅର
ଝିଅ ଆମର ଅନେକ କଣ କରିବ, କଣ କହିଲୁ? ଧରିକିରି ଚାରି ଛଅ ନାଚିବ।
ଛଅ ହେଲା, ଚାରି ହେଲା। ଏଇଆ ଭାବିଲେ ମୋ ଝିଅ 2 ଟଙ୍କା। ତା ମା ନାଚିବ ଓଡ଼ିଶୀ।
ଓଡ଼ିଶୀ କେହି ଦେଖିବେନି।
ଠିକ, ସମସ୍ତେ ଦେଖିବେ, ଯୋଉମାନେ ଏଇ ଓଡ଼ିଶା ଲୋକ ହିଁ ଦେଖିବେନି ଆଉ ସବୁ।
ଦର୍ଶକ ବନ୍ଧୁ, ଆଜିର ସୁଲୁସୁଲିଆ ପବନରେ ବର୍ତ୍ତମାନ ଆମେ ବ୍ଲଗଟାକୁ ଟିକେ ରଖୁଛୁ। ଆଉ ଖରାଦିନ ଆସିଲାଣି, ଆପଣ ସମସ୍ତଙ୍କୁ କହୁଛି, ବାହାରକୁ ଗଲେ ଗାମୁଛା ଟିକେ, ପାଣି ବୋଟଲ ଟିକେ ନେଇକି ଯିବେ।
ଛତାଟା ଭୁଲିଯିବ, ଛତାଟା ବା main।
ହେଲା। ଛତାଟା ତ ହଁ ନେଇକି ଯିବେ, କିନ୍ତୁ କପଡ଼ା ଜିନିଷ ଗୁଡ଼ା ପାଖରେ ଥିଲେ ବହୁତ ଭଲ, ବୁଝିପାରୁଛନ୍ତି ନା?
ଗାମୁଛା ଖଣ୍ଡେ, ପାଣି ବୋଟଲ ଖଣ୍ଡେ ଆଉ ଛତା ଖଣ୍ଡେ ଧରିକି ଯୁଆଡେ ଯିବା କଥା ଯିବେ।
ହଁ, ପାଖରେ ଟିକେ ଲେମ୍ବୁ ପାଣି ଯଦି କୋଉଠି ଦେଖା ହୁଏ, ଟିକେ ପିଇଦେବେ ଟିକେ।
ଆଉ ତାର ସବୁ ତ ଜୁସ୍ ଫୁସ୍ ଧରିକି ଯିବେ, ପଣା କରି ବାଟ ସାରା ପିଇ ପିଇକି ଆସିବେ ଆଉ। ତୁ ଯଦି
ଝାଳ ହେଇଯାଇଥିବ, ଲିପଷ୍ଟିକ ଟିକେ ଲଗେଇଦେବେ। କଥା କହୁଛି।
ତ ଦର୍ଶକ ବନ୍ଧୁ, ଆଜି ଏଇ ମଜାମସ୍ତି କେମିତି କଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ମତେ ଆଜି କ୍ୟାମେରା କୋଉଠି ଦେଖାଯାଉନି।
ମତେ ଦେଖାଯାଉନି, ଖାଲି ତୋ ମୁହଁକୁ ନେଇଛି ସେଠି।
ମୁଁ ସେ ଆକୁ ଚୁଇଁକି ଅନେଇକି ଠିଆ ହେଇଛି।
ଗୋଟେ ଗୋରା ଦେଖାଯାଉଛୁ, ହ୍ୟାଣ୍ଡସମ୍ ଦେଖାଯାଉଛୁ ଭାଇ ଆଜି ଟିକେ। ତ ଏଇଠି ରଖିବା।
ହଁ।
ଆ ଚାଲୁ।
ନାଇଁ ତ ରହୁଛି, ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ। ଦାଦା ଦା ଧିଂ ଦାଦା ଦା ଧିଂ ଦାଦା ଦା ଧିଂ ଦା ଧିଂ ଦାଦା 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 ଦା।
ଅଣ୍ଡା, ଅଣ୍ଡା। ମାନତା କି ଅଣ୍ଡା? ତୁ ତାର ଆମ ପ୍ରଶ୍ନ।
ଧିଂ ଦାଦା ଦା ଧିଂ ଦାଦା ଦା ଧିଂ ଦାଦା ଦା।
ଏ ଲୁଟ।